ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡ ମଧ୍ୟରେ ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରକାର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଥିବା ବ୍ୟବସାୟୀମାନଙ୍କୁ ସିଏମ୍ସି, ଜିଲ୍ଲା ପ୍ରଶାସନ ଏବଂ କଟକ ଉନ୍ନୟନ କର୍ତ୍ତୃପକ୍ଷ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ନ ବୁଝି ନୂତନ ବସ୍ ଟର୍ମିନାଲ ମଧ୍ୟରେ ଏହି ବୁଲାବିକାଳି ଓ ସମ୍ବାଦପତ୍ର ବିକ୍ରେତାମାନଙ୍କୁ ନିଷେଧ କରିଥିବା ପ୍ରତିବାଦରେ ଆଜି ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଅରୁଣୋଦୟ ମାର୍କେଟସ୍ଥିତ ସିଡିଏ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଏ। ପରିଷଦର ସଭାପତି ତଥା ସାମାଜିକ କର୍ମୀ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ବାଦାମବାଡ଼ି ବସ୍ଷ୍ଟାଣ୍ଡର ବ୍ୟବସାୟୀମାନେ ଯୋଗଦେଇ କଟକ ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଅନିଲ କୁମାର ସାମଲ, ସିଡିଏର ମେମ୍ବର ସମ୍ପାଦକ ଦାୟିତ୍ୱରେ ଥିବା ଫାଇନାନ୍ସ ଏବଂ ଆକାଉଣ୍ଟାଣ୍ଟ ସତ୍ୟସାଇ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ପ୍ରଶାନ୍ତ କୁମାର ସାହୁ, ରାଜେନ୍ଦ୍ର ରାଉତ, ବିରଞ୍ଚି ମହାପାତ୍ର, ପ୍ରମୋଦ କୁମାର ଦାସ, କ୍ଷୀରୋଦ ବେହେରା, ପ୍ରଦୀପ ବେହେରା ପ୍ରମୁଖ ବହୁ ବ୍ୟକ୍ତି ସାମିଲ ହୋଇଥିଲେ। କଟକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।